ଜନ୍ମୋତ୍ସବ, ଲଡୁ ବାଣ୍ଟି ଆନନ୍ଦ, ଅତିଶୟ ଆନନ୍ଦରେ ସିଏ, ହଁ, ଏବଂ ଭଗବାନଙ୍କ ବିବାହ ଉତ୍ସବ ଅତିଶୟ ଆନନ୍ଦ ତାଙ୍କ ଭିତରେ। ଏବଂ ଯେମିତି ବନବାସ ଆସିଲା, ସେମିତି ଅତିଶୟ ତାଙ୍କ ଭିତରେ ଦୁଃଖ। ଇଏ ମା ବି ସେମିତି ଥିଲେ, ଇଏ ମା ବି ସେମିତି ଥିଲେ। ଭଗବାନଙ୍କ ଯେତେବେଳେ ଦେଖିଲେ ବନ୍ଦୀଶାଳାରେ ଭଗବାନ ଜନ୍ମ ହେଉଛନ୍ତି, ମାଙ୍କର ଦୁଃଖ, ଆହା, ସ୍ୱୟଂ ତ୍ରିଲୋକପତି ପ୍ରଭୁ ବନ୍ଦୀଶାଳାରେ ଜନ୍ମ ହେବାକୁ ପଡ଼ିଛି ତାଙ୍କୁ। ହଁ, କଷ୍ଟ ତାଙ୍କର ଅତି କଷ୍ଟ। ଏଣେ ଇଏ ତାକୁ ନେଇକି ଯାଉଛନ୍ତି, ନେଇକି ଗଲା ପରେ ବର୍ଷା ଟିକେ ହଉଛି, ସେଥିରୁ ଅନନ୍ତ ଆସିକି ତାକୁ ଘୋଡ଼େଇ ଦେଇଛନ୍ତି। ମାଙ୍କର ଚିନ୍ତା, ମୋ ଗୋପାଳକୁ ବର୍ଷା ହଉଛି, ଆରେ ଭିଜି ଯାଉଛି ସିଏ। ଅନନ୍ତ ଆସିଲା, ଢାଙ୍କିଦେଲା, ଆଉ ଚିନ୍ତା ନାହିଁ। ତେଣେ ଯାଇକି ପହଞ୍ଚିଲେ। ପହଞ୍ଚିଲା ବେଳକୁ ଯେତେବେଳେ ଯମୁନାଜୀ ଯାଉଛନ୍ତି, ବସୁଦେବ ଯମୁନାଜୀ ଧୀରେ ଧୀରେ ବଢିବାକୁ ଲାଗିଛନ୍ତି ଏ ପ୍ରଭୁଙ୍କ ପାଦ ସ୍ପର୍ଶ କରିବାକୁ। ବଢି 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 ବଢି, ହଁ, ବସୁଦେବଙ୍କର ନାକରେ ପାଣି ପଶିଗଲା। ଧୀରେ ଧୀରେ ବଢିଲାଣି। ମାଙ୍କର ଚିନ୍ତା, ଆରେ ଇଏ ଯମୁନା ଜଳ ବଢିଲାରେ, ହଁ, ମୋ ଗୋପାଳର କଣ ଏଇ ଚିନ୍ତା, ଏତେ ଅତିଶୟ ଭୟ। ହଁ, ତେଣୁ ସେଦିନ କଣ ହେଇଛି ନା ସେ ସେଦିନ କଣ ହେଇଛି ନା ସେ ଯୋଉ କଥାବାର୍ତ୍ତା ଯିଏ ଥିଲେ, ପଣ୍ଡିତ ଯିଏ ଥିଲେ, ସେ ସେଦିନ ଗୋଟେ କୌଣସି କାର୍ଯ୍ୟରେ ଯାଇଛନ୍ତି। ତାଙ୍କ ପୁତ୍ର ସିଏ ସେଠି ସିଏ ସେଦିନ କଥା ସେଦିନ ବାଚନ କରୁଛନ୍ତି। ତେଣୁ ସିଏ ତ ଜାଣିନାହାନ୍ତି ମାଙ୍କର ଅବସ୍ଥା। ତେଣୁ ସେଦିନ କଣ ହେଇଛି ନା ଯଶୋଦା ମାତା ଦାମୋଦର ଲୀଳା ଚାଲିଛି। ଯଶୋଦା ମାତା କଣ କରୁଛନ୍ତି ନା ଯୋଉ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କୁ ସେ ବନ୍ଧନ ଯୋଉ କରିଛନ୍ତି, ସେ ବନ୍ଧନ ଲୀଳାଟି ଉଖଳରେ ଯୋଉ ବାନ୍ଧିଛନ୍ତି, ସେଇ ଲୀଳାଟି ହଉଛି, ତାକୁ ସିଏ ବର୍ଣ୍ଣନ କରିଛନ୍ତି। ତେଣୁ ସିଏ ଜାଣିନାହାନ୍ତି ଯେ ଏଇ ଲୀଳାକୁ ମୁଁ ଯଦି ଯେତେବେଳେ ମାନେ ମୁଁ ଯଦି ମାନେ ପାଠ କରିବି, ବର୍ଣ୍ଣନ କରିବି, ମାଙ୍କର କଣ ଅବସ୍ଥା ହବ ସିଏ ଜାଣିନାହାନ୍ତି, ତାଙ୍କ ବାପା ଜାଣିଛନ୍ତି। ତେଣୁ ସିଏ କଣ କରୁଛନ୍ତି ନା ସେଦିନ ସେଇ ଲୀଳାଟିକି ବର୍ଣ୍ଣନା କରୁଛନ୍ତି। ଯଶୋଦା ମାତା କଣ କରୁଛନ୍ତି ନା ଭଗବାନଙ୍କୁ ବନ୍ଧନ କରିବାକୁ ଯୋଉ ରଜ୍ଜୁ, ସେ ରଜ୍ଜୁଟି ଦୁଇ ଅଙ୍ଗୁଳି ସିଏ ବାରମ୍ବାର ଛୋଟ ହେଇଯାଉଛି, ପୁଣି ଆଉ ରଜ୍ଜୁ ଆଣୁଛି। ଭଗବାନ ଦେଖୁଛନ୍ତି ଯେ ମାତା ବହୁତ ଶ୍ରମିତ ହେଇଯାଇଛନ୍ତି, ତାଙ୍କର ଲଲାଟରୁ ହଁ ତାଙ୍କର ସବୁ ଝାଳ ବହି ପଡୁଛି, ଅତ୍ୟନ୍ତ ସିଏ ଶ୍ରମିତ ହେଇଯାଇଛନ୍ତି। ସେ ନିଜେ ସେ ଚାହୁଁଛନ୍ତି ଯେ ହଁ, ଏଥର ମତେ ମା ବାନ୍ଧି ଦିଅନ୍ତୁ। ବାନ୍ଧୁଛନ୍ତି। ବାନ୍ଧିଲା ପରେ ତାକୁ ନେଇକି ଉଖଳରେ ବାନ୍ଧି ଦେଇଛନ୍ତି। ଏତିକି ଶୁଣିଲା ପରେ, ହେ ଯଶୋଦା, ତୁ କଣ କଲୁ? ମୋ ଗୋପାଳ ଏତେ କୋମଳତା ଶରୀର, ଏତେ ସେ ଛୋଟ ପିଲା, କେତେ କଅଁଳିଆ ଶରୀର, କେତେ କଷ୍ଟ ହଉଥିବ, ତାକୁ ତୁ ଏଡ଼େ ବଡ଼ ରସିରେ ବାନ୍ଧିଦେଲୁ। ଆହା, ଏମିତି କହି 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 ଶରୀର ଚାଲିଗଲା। ଭଗବାନଙ୍କ ବିରହ ଚିନ୍ତା କରନ୍ତୁ, ମାନେ କୋଉ ଭଳି ପ୍ରେମ ତାଙ୍କର ଥିଲା। ମାନେ ସିଏ କେବେକାର ଘଟଣା, ଏଇ ଯୋଉ ଲୀଳାର ଯୋଉ ତନ୍ମୟତା, ଭଗବାନଙ୍କର କଥାର ଯୋଉ ତନ୍ମୟତା, ତଲ୍ଲୀନତା ବହୁ ବହୁ ଯେ ବିନା ସତ୍ସଙ୍ଗରେ ବୋଧେ ଜଗତରେ କାହାର ବି ଉଦ୍ଧାର ହେଇନି। ଜଗତରେ ଯାହାର ବି ଉଦ୍ଧାର ହେଇଛି ସତ୍ସଙ୍ଗ। ବିନା ସତ୍ସଙ୍ଗରେ କାହାର ଉଦ୍ଧାର ସମ୍ଭବ ନୁହଁ, ଅସମ୍ଭବ। ଆଜି ପର୍ଯ୍ୟନ୍ତ ବି କାହାର ବି ଉଦ୍ଧାର ହେଇନି। ଯାହାର ବି ଉଦ୍ଧାର ହେଇଛି ସତ୍ସଙ୍ଗ। ଯୋଉଠି ନା ହଉନା କାହିଁକି, ଗୁରୁଙ୍କ ସହିତ ସତ୍ସଙ୍ଗ ହଉ, ସାଧୁଙ୍କ ସହିତ ସତ୍ସଙ୍ଗ ହଉ, ବିନା ସତ୍ସଙ୍ଗରେ ଭଗବତ ପ୍ରୀତି ଲାଭ, ଭଗବତ ପ୍ରାପ୍ତି ଅସମ୍ଭବ। ମୁକ୍ତି ଲାଭ, ପ୍ରୀତି ଲାଭ, ଭଗବତ ଧାମ ବା ଭଗବତ ପ୍ରେମ ପ୍ରାପ୍ତି ଅସମ୍ଭବ। ତେଣୁ ସେ ସେଇଠି ଶରୀର ତ୍ୟାଗ କରିକି ଭଗବତ ଧାମକୁ ଚାଲିଲେ। ମାତା ରନ୍ତି ବନ୍ତି ଏଇ ନୀଳାଚଳ ଧାମ। ତେଣୁ ଏଇଠି ଭଗବାନ କଥା ଶ୍ରବଣରେ ତନ୍ମୟ ହେଇକି ବହୁ ବ୍ୟକ୍ତି ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ଆଉ ତ ସମସ୍ତେ ଶୁଣିଥିବେ ଗୋବର୍ଦ୍ଧନ ଡାକୁ କଥା। ଦିନେ ବହୁତ ବଡ଼ ଡାକୁ ଥିଲା। ଦିନେ କଣ କରନ୍ତି, ସବୁବେଳେ ଚୋରି କରେ। ଦିନେ କଣ ହେଇଛି ନା ତାକୁ ଆଉ କିଛି ମିଳିନି ଚୋରି। ସେ କଣ ହେଇଛି, ଯୋଉଠି ଭାଗବତ ଜଣ ଘରେ ସପ୍ତାହ ଚାଲିଥାଏ, ସେ ତାଙ୍କରି ଘରେ ପ୍ରବେଶ କରିଯାଇଛି। ତାଙ୍କରି ଘରେ ପ୍ରବେଶ କରିଛି। କରିକି ସିଏ ସମସ୍ତେ ତ କଥାରେ ରହିଛନ୍ତି, କଥା ଶ୍ରବଣ କରୁଛନ୍ତି, ସତ୍ସଙ୍ଗ ଚାଲିଛି, କୀର୍ତ୍ତନ ଚାଲିଛି, ବହୁତ ଆନନ୍ଦରେ ସମସ୍ତେ, ହଁ, ଭଗବାନଙ୍କ ପ୍ରେମରେ ସବୁ ତନ୍ମୟ ତଲ୍ଲୀନ ରହିଛନ୍ତି। ତେଣୁ କାହାର ଆଉ ନଜର ନାହିଁ ଘର ଆଡ଼େ। ଇଏ ସେଇ ସମୟରେ ଯାଇ ବିଭିନ୍ନ ଆଡ଼େ ଖୋଜାଖୋଜି କରିଛି, କୋଉଠି କଣ ରହିଛି, ହଁ, ଧନ ରତ୍ନ କଣ ଅଛି, କିନ୍ତୁ କିଛି ତାର ମିଳିନାହିଁ ତାକୁ କିଛି। ଏଇ ସମୟରେ ହଠାତ୍ ତାର ହଁ ମନଟା ଚାଲିଗଲା କଥା ଆଡ଼େ, କଥାକୁ ଚାଲିଗଲା। କଥାରେ ସେଦିନ ବର୍ଣ୍ଣନ ହଉଛି ଯେ ଭଗବାନ ଶ୍ରୀକୃଷ୍ଣ ଆଉ ବଳରାମ ସେ ଯାଉଛନ୍ତି କଥାବାଚକ ବର୍ଣ୍ଣନ କରୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଏତି ସୁନ୍ଦର ତାଙ୍କର ରୂପ, ନବଜଳଧର ରୂପ, ଆଉ ସେଥିରେ ସେ ସବୁ ଦିବ୍ୟ ଅଳଙ୍କାର ସବୁ ଧାରଣ କରିଛନ୍ତି। ସାଙ୍ଗେ ସାଙ୍ଗେ ନଜର, ଆରେ ଅଳଙ୍କାର, ଆଚ୍ଛା କଣ ଦେଖିଲେ? ସିଏ କହିଲେ ଭଗବାନ ଶ୍ରୀକୃଷ୍ଣ କୌସ୍ତୁଭ ମଣି ଧାରଣ କରୁଛନ୍ତି ତାଙ୍କ ଗଳାରେ। ଆଉ ଏ କୌସ୍ତୁଭ ମଣି ଏତେ ମୂଲ୍ୟବାନ, ଜଗତର ଯେତେ ସମ୍ପତ୍ତି ଗୋଟେ ପକ୍ଷେ ରଖିଦେଲେ କୌସ୍ତୁଭ ମଣି ତାଠୁ ମୂଲ୍ୟବାନ। ଏ ଜଗତର ସମସ୍ତ ସମ୍ପତ୍ତି ବି କୌସ୍ତୁଭ ମଣି ସହିତ ସମାନ ହେବ ନାହିଁ। ଆରେ ଆଚ୍ଛା, ହଉ ଠିକ ଅଛି। ପୁଣି କହିଲେ ଆଉ ସବୁ ବହୁତ ରତ୍ନମାଳା ସବୁ ପିନ୍ଧିଛନ୍ତି, ରତ୍ନ ହାର ସବୁ, ମୁକ୍ତା ମଣି ମୁକ୍ତା ହାର ସବୁ ଗଳାରେ ସବୁ ଧାରଣ କରୁଛନ୍ତି। ଆଚ୍ଛା ଠିକ ଅଛି। କହିଲେ କର୍ଣ୍ଣରେ ଗୋଟେ ମକର ଆକୃତିର କୁଣ୍ଡଳ, ସେ କୁଣ୍ଡଳ ବହୁ ମୂଲ୍ୟବାନ, ବହୁ ମୂଲ୍ୟବାନ, ଦିବ୍ୟ ରତ୍ନ ସବୁ ଖଚିତ ହେଇଛି, ସେ ବହୁ ମୂଲ୍ୟବାନ। ଆଉ ସୁନ୍ଦର ସବୁ କରଧନୀ ପିନ୍ଧିଛନ୍ତି, ବାହୁରେ ବାଜୁବନ୍ଧ, ହଁ, ହସ୍ତରେ ସବୁ ମୁଦ୍ରିକା, ହଁ, କଙ୍କଣ, ଆଉ କମରରେ କରଧନୀ, ସୁନ୍ଦର ନୂପୁର, ବହୁ ଦିବ୍ୟ ଅଳଙ୍କାର ସବୁ ଧାରଣ କରିଛନ୍ତି। ବଳରାମଜୀ ବି ସେ ଧାରଣ କରିଛନ୍ତି। ଆରେ ସିଏ କହୁଛନ୍ତି ଯେ କିଶୋର ଅବସ୍ଥା, ହଁ, ଏକଦମ ଛୋଟ ବାଳକ। ଆରେ ବଢିଆ କଥା, ମୁଁ ଏଡ଼େ ସାଡ଼େ ବୁଲୁଛି, ଏତେ ସବୁ କୌସ୍ତୁଭମଣି ତ ଗୋଟେ ନେଇଗଲେ ମୋର ଖାଇଲେ ପିଇଲେ ସରିବନି, ଆଉ ମୁଁ ଏଡ଼େ ସାଡ଼େ ଏତେ ଗାଡ଼ି ଚୋରି କରୁଛି, କଣ ଦରକାର? ଏଇଭଳିଆ ଅବସର ଆଉ ଛାଡ଼ିବାର ନାହିଁ। ପଚାରିଲେ, ଦେଖିଲେ କଣ ନାଁ କହୁଛନ୍ତି ନା କୃଷ୍ଣ। ଆଚ୍ଛା, କୋଉଠି ଯାଉଛନ୍ତି? ଶୁଣିଲେ ନା ଯମୁନା କୂଳକୁ ସେ ଯାଉଛନ୍ତି ଗାଈ ଚରେଇବା ପାଇଁ, ଆଉ ସାଙ୍ଗରେ ସଖାମାନଙ୍କ ସହିତ। ଆଉ ସବୁ ତ ଛୋଟ ଛୋଟ ପିଲା, ଆଉ ମୁଁ ତାକୁ ଦେଖେଇଲେ, ହଁ, ବାଡ଼ି ଦେଖେଇଲେ ସବୁ ଭୟରେ ପଳେଇଯିବେ, ସବୁ ଯାକ ଗଣା ନେଇଯିବେ ପୁରା, ଆଉ କିଛି ମୋର ଦିନେ ଚୋରି କରିବା ନାହିଁ, ପରମ ଧନୀ ହେଇଯିବେ। ହଉ ଠିକ ଅଛି, ଠିକଣା ପତ୍ର ଗୁଡ଼ାକ ଏଇ ଯୋଉ ପଣ୍ଡିତ ପାଖରୁ ନେବାକୁ ପଡ଼ିବ ଟିକେ, ଆଉ ଲୁଚିକି ରହିଲେ। ଆଉ ଏମିତି ସାରିଲେ, କଥାବାର୍ତ୍ତା ଆସିଲେ, ସାରିକି ଫେରିଲେ, ଯାହା କିଛି ଦକ୍ଷିଣା ପତ୍ର ଥିଲା, କିଛି କିଛି ଭୋଗରାଗ ବାନ୍ଧିକି ଚାଲିଲେ। ଏଇସବୁ ଡାକୁ, ଏ ପଣ୍ଡିତ ରହ ରହ। ଆରେ କିଏ ଗୋଟେ ଯାହା ଦୂର ଚାଲେ ବୋଲି କିଛି ବୋଧେ ଏଇ ଯୋଉ ଦକ୍ଷିଣା ପତ୍ର ପାଇଛି, କିଏ ଗୋଟେ ବୋଧେ ଛଡ଼େଇବ ବୋଲି ଡାକୁଛି। ସେ ଆଉ ଦୂରରେ ଚାଲେ, ବୋଲେ ରହ, ନହେଲେ ଗୋଟେ ପାହାଡ଼ ତ ମୁଣ୍ଡ ଫଟେଇ ଦେଉଛି, ରହ ଶୀଘ୍ର। ଆଉ କିଛି ଉପାୟ ନାହିଁ, ରହିବାକୁ ପଡ଼ିଲା। ଆସିଲେ ଇଏ ସାଙ୍ଗେ ସାଙ୍ଗେ ଆଗୁଆ ଦେଇଦେଲେ, କହିଲେ କିଛି ନାହିଁ, ଏଇ ଅଛି କିଛି ଦକ୍ଷିଣା ପତ୍ର ଏଗୁଡ଼ା ନାହିଁ, ଏଗୁଡ଼ା କଣ ହବ, ମୁଁ ଏଇ ଛୋଟ ମୋଟ ଜିନିଷ ମୋ ଦରକାର, ମୋର ସେ କୌସ୍ତୁଭ ମଣି ଦରକାର, ମକର କୁଣ୍ଡଳ ଆଉ କୌସ୍ତୁଭ ମଣି, ଏଗୁଡ଼ା ମୋର କଣ ହବ, ଏଗୁଡ଼ା ରଖ, ଏଇ 2 ପଇସା 3 ପଇସା ଏଗୁଡ଼ା କଣ ହବ, ସେଗୁଡ଼ା ରଖ। ନା କଣ ନା ସେଇ ଯୋଉ କହୁଥିଲ ବହିରେ ଯୋଉ ପଢୁଥିଲ ଯୋଉ ସେଇ ମତେ ତା ଠିକଣା ଦିଅ, କୋଉଠି ମୁଁ ପାଇବି, ମୋର ସେଇ ଦରକାର। ସେଇ ଯୋଉ ବାଳକ ଯୋଉ, ହଁ, 7 ବର୍ଷର ବାଳକ ଯୋଉ କହୁଥିଲ କୃଷ୍ଣ ବଳରାମ ସଖାମାନଙ୍କ ସହିତ ଗାଈ ଚରିବାକୁ ଯାଉଥିଲେ ଯମୁନା କୂଳକୁ, ତାଙ୍କ ଠିକଣାଟା ମତେ ଦିଅ, ନହେଲେ ଫଡ଼େଇ ଦେବି ମୁଣ୍ଡ। ଇଏ ଦେଖିଲା, ଇଏ ଦୁଷ୍ଟ ତ ଅଛି, ଡାକୁ ବି ଅଛି, ବଳବାନ ବି ଅଛି, କିନ୍ତୁ ସରଳ ବିଶ୍ୱାସୀ ବି ଅଛି। ହଁ, ଆଉ ନହେଲେ ଇଏ କୋଉ କାଳର ଘଟଣା, ଇଏ ବହି ପଢିକି ଇଏ କହିଲେ ମତେ ଠିକଣା ଦିଅ, ଠିକ ଅଛି, ଠକିବାକୁ ସୁବିଧା ହବ, ମୁଁ ଦେଇଦେବି ଠିକଣା। ଦେଇକି ତା ଭିତରେ ଇଏ ଆସିଲା ବେଳକୁ ଇଏ କୋଉଠି ପାଇବ କୃଷ୍ଣକୁ, ଆସିଲା ବେଳକୁ ମୁଁ ଗୋଟେ କଥା ଶେଷରେ ପଳେଇବି। ଇଏ କହିଲେ ସେ ବୃନ୍ଦାବନରେ, ବୃନ୍ଦାବନରେ ସେ ରହନ୍ତି, ଯମୁନା କୂଳକୁ ଯାଆନ୍ତି ସେ ଗାଈ ଚରେଇବା ପାଇଁ। ପ୍ରତ୍ୟେକ ଦିନ ସକାଳୁ ସକାଳୁ ସେ ଯାଆନ୍ତି, ସଖାମାନେ ସବୁ ଯାଆନ୍ତି। କେମିତି ତାଙ୍କ ରୂପ ମୁଁ ଟିକେ କେମିତି ଜାଣିବି କୁହ ନା, ତାଙ୍କର ନବଜଳଧର ଦିବ୍ୟ ସ୍ୱରୂପ ତାଙ୍କର, ହଁ, ପଦ୍ମ ନୟନ ପଦ୍ମ ମୁଖ ତାଙ୍କର, ହଁ, ବିମ୍ବ ଅଧର କୁନ୍ଦ କଡ଼ି ସମାନ ତାଙ୍କର ଦନ୍ତ ଭକ୍ତି, ଆଉ ମୟୂର ଚନ୍ଦ୍ରିକା ସେ ପିନ୍ଧିଥିବେ, ଅତି ସୁନ୍ଦର କୁଚକୁଚିଆ ତାଙ୍କର କେଶ ଗୁଚ୍ଛ, ଆଉ ସୁନ୍ଦର, ହଁ, ଆଉ ତାଙ୍କର ମୟୂର ଚନ୍ଦ୍ରିକା ପିନ୍ଧିଥିବେ, କସ୍ତୁରୀର ତିଳକ ହେଇଥିବ, କସ୍ତୁରୀ ତିଳକ ଲଲାଟ ପରେ ବକ୍ଷସ୍ଥଳୀ କୌସ୍ତୁଭ, ନାସାଗ୍ରେ ବରମୌକ୍ତିକ, କରତଟି ବେଣୁ କରି କଙ୍କଣ, ଆଉ ବେଣୁ ଧାରଣ କରିଥିବେ, ସୁନ୍ଦର ମୁରଲୀ, ମଧୁର ମୁରଲୀ ସେ ବାଦନ କରନ୍ତି, ଆଉ ରୂପ ଅତି ସୁନ୍ଦର ରୂପ, ପୀତାମ୍ବର ଧାରଣ ସେ କରନ୍ତି, ହଁ, ଅତି ତାଙ୍କର ଦିବ୍ୟ ରୂପ, ଆଉ କୌସ୍ତୁଭ ମଣି ସିଏ ତାଙ୍କର ଗଳାରେ ସବୁ ଧାରଣ କରିଥିବେ। ଆଉ ଥରେ ସେ ଗହଣା ଗୁଡ଼ାକ କହିଲା, ହଁ, ମୁଁ ଟିକେ ଭୁଲି ଯାଇଛି ଟିକେ, କଣ କଣ ଅଳଙ୍କାର ଆଉ ଟିକେ କହିଲା, ହଁ, ଆଉ ଟିକେ ମନେ ରଖିଦିଏ। କହିଲେ ସେ କୌସ୍ତୁଭ ମଣି, ଆଉ ବାହୁରେ ବାଜୁବନ୍ଧ, ହସ୍ତରେ କଙ୍କଣ, ଆଉ ଯୋଉ ସବୁ ରତ୍ନ ମୁଦ୍ରିକା ସବୁ ଧାରଣ କରୁଛନ୍ତି, ପାଦରେ ସୁନ୍ଦର ନୂପୁର, ଆଉ କଟି ଦେଶରେ ସୁନ୍ଦର କରଧନୀ, ହଁ, କର୍ଣ୍ଣରେ ମକରାକୃତି କୁଣ୍ଡଳ। ଆଉ ନା, ହଁ, ଠିକ ଅଛି। ଆଉ କଣ ସେ କୌସ୍ତୁଭମଣି କଥା କଣ କହୁଛୁ ନା, କୌସ୍ତୁଭମଣି ସେ ଏକୁଟିଆ, ସେ ଏତେ ମୂଲ୍ୟବାନ, ଏଇ ଜଗତର ସବୁଯାକ ଧନ ତା ସାଙ୍ଗରେ ସମାନ ହବନି। ହଁ, ଏଇ ତ ଦରକାର, ଠିକ ଅଛି। ଆଉ କଣ ନାଁ କଣ? ନା, ତାଙ୍କ ନାଁ କୃଷ୍ଣ। ଆଚ୍ଛା, ସେ କଣ ଭଲ ପାଆନ୍ତି? ନା, ସେ ମାଖନ ମିଶ୍ରି ବହୁତ ଭଲ ପାଆନ୍ତି। ଆଚ୍ଛା, ଠିକ ଅଛି। ହଁ, ପ୍ରଥମେ ଚେଷ୍ଟା କରି ମାଖନ ମିଶ୍ରି, ଛୋଟ ପିଲା ତ, ମାଖନ ମିଶ୍ରି ଯଦି ରାଜି ହେଇଯିବେ, ଆଉ ତାହେଲେ ଦଣ୍ଡା ଫଣ୍ଡା ଆଉ ଇଏ ସବୁ ବାଉଁଶ ଫାଉଁଶ ଆଉ କଣ ଦେଖିବା କଣ ଦରକାର, ଭୟ ଆଉ ଦେଖିବା ଦରକାର ନାହିଁ। ଖାଲି ଯଦି ମାଖନ ଫାଖନ ଦେଇଦେବେ, ତାହେଲେ ଆଉ କଣ ଦରକାର ଅଛି? ଠିକ ଅଛି। ଆଉ ତାହେଲେ କୋଉଠି ଏଇଠୁ କୋଉ ପଟୁ ଯିବାକୁ ପଡ଼ିବ? ନା, ଏମିତି ଯିବ ତ ବୃନ୍ଦାବନ ଯିବ ନା, ଏଇଠୁ କୋଉ ଦିଗକୁ ଯିବାକୁ ପଡ଼ିବ? ନା, ଏଇଠୁ ଯିବାକୁ ପଡ଼ିବ ପଶ୍ଚିମ ଦିଗକୁ। ଆଚ୍ଛା, ଠିକ ଅଛି। ଆଉ ରାତିରେ ଆସି ସିଏ ଆଉ ଶୋଇଲା ବେଳକୁ ନିଦ ହଉନି। ନାଁଟା କଣ କହିଲେ ଭୁଲିଯିବି, କୃଷ୍ଣ। ରାତି ଯାକ ଚାଲିଛି କୃଷ୍ଣ। ଏ ଟିକେ ଶୋଉଛି, ଘଣ୍ଟାଟେ ପରେ ନିଦ ଭାଙ୍ଗିଗଲାଣି। ଭୋର ଭୋର ଯିବ, ଘଣ୍ଟାଟେ ଗଲାଣି, ତ ଭୋର ହେଇକି ରାତି ଯାକ ଚାଲିଛି କୃଷ୍ଣ, ନା ଭୁଲିଯିବ ନା। କୃଷ୍ଣ କୃଷ୍ଣ ରୂପ ସବୁ ଏଇଭଳିଆ ରୂପ, ନବଜଳଧର ରୂପ, ମୟୂର ଚନ୍ଦ୍ରିକା, ହଁ, ଏଇଭଳିଆ ତାଙ୍କର ବାଙ୍କ ଚାହାଣୀ, ଆଉ ପୀତାମ୍ବର ଧାରଣ କରୁଛନ୍ତି। ସେଇ ରୂପ ତାଙ୍କର ଅତି ଛୋଟ, ହଁ, 7 ବର୍ଷର କିଶୋର ବୟସ ତାଙ୍କର, କିଶୋର ରୂପ, ସାଙ୍ଗରେ ସବୁ ଶାଖା ବଳରାମଜୀ ଅଛନ୍ତି, ସେ ରୂପକୁ ଧ୍ୟାନ କରୁଛନ୍ତି ଆଉ କୃଷ୍ଣ ସ୍ମରଣ କରୁଛନ୍ତି। ଠିକ ସକାଳ ହେଲା, ଚାଲିଛନ୍ତି, ଚାଲି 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 ସିଏ ପଚାରିକି ଯାଉଛନ୍ତି ପଶ୍ଚିମ ଦିଗ କୁଆଡ଼େ, ବୃନ୍ଦାବନ କୁଆଡ଼େ? ଇଏ ପଶ୍ଚିମ କୁଆଡ଼େ ଯିବେ, ଇଏ ଆଉ ଦିଗ ଫିଗ ଆଉ ନଜର ନାହିଁ, ଯୁଆଡ଼େ ପାରିଲେ ଚାଲି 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 ବହୁତ ଥକି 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 ଥକି, ହଁ, କୃଷ୍ଣ ନାମ ଚାଲିଛି। ଏ ଯାଇକି ଦେଖିଲେ ଗୋଟେ ନଦୀ ଦେଖିଲେ, ନଦୀ ଦେଖିଲେ, ନଦୀ ଦେଖିଲେ ଭାରି ଇଏ ବୋଧେ ଯମୁନା ହବ ବୋଧେ। ହଁ, ଦେଖିଲେ, ଦେଖି କଦମ୍ବ ବୃକ୍ଷ ଦେଖିଲେ, କଦମ୍ବ ବୃକ୍ଷ ସେଠି ଥିବ, କଦମ୍ବ ବୃକ୍ଷ ଦେଖିଲେ ପାଇଲେ ଦେଖିଲେ ସବୁ ଗୋ ପାଦ ଚିହ୍ନ ସବୁ, ଗାଈ ପାଦ ଚିହ୍ନ ସବୁ ଦେଖିଲେ। ପାଦ ଚିହ୍ନ ଦେଖି କହିଲେ ତ ଠିକ ଅଛି, ଅପେକ୍ଷା କଲେ। ରାତି ଅପେକ୍ଷା କଲେ, ସକାଳୁ ସକାଳୁ ଅପେକ୍ଷା କଲେ, ଅପେକ୍ଷା କଲେ ସାରା ରାତି ସେରକମ ଆଉ ନିଦ ନାହିଁ। ଭାବୁଛନ୍ତି କେମିତି କେମିତି ଆସିବି, କ'ଣ କରିବି, କେମିତି ତାଙ୍କୁ ଭୟ ଦେଖେଇବି, କେମିତି ତାଙ୍କୁ ନେବି, ସବୁଠୁ ଧନୀ ହେଇଯିବି ମୁଁ, ଜଗତରେ ସବୁଠୁ ଧନୀ ହେଇଯିବି, ଆଉ ମୋର ଚୋରି କରିବା ଦରକାର ନାହିଁ। ହଁ, ଏତେ ଦିନ ବହୁତ ମୋର ପଳେଇଯାଇଛି, କେତେ ବୟସ ପଳେଇଲାଣି ଚୋରି କରି କରି, ତଥାପି ଯୋଉ ଦରିଦ୍ରକୁ ଦରିଦ୍ର। ଏ ଚିନ୍ତା କରି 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 ଭଗବାନଙ୍କୁ ଏ ଦେଖୁଛନ୍ତି, ବହୁତ ସମୟ ହେଲାଣି ଭଗବାନ ଆସୁନାହାନ୍ତି, ଆସୁନାହାନ୍ତି, କୁଆଡ଼େ ଗଲେ, ଚୋରି କେମିତି କରିବି? ଅନେକ ସମୟ ଧୀରେ ଧୀରେ କଲେ ଭୋର ଭୋର ଆସନ୍ତି, ଖରା ହେଇଗଲାଣି। ତାପରେ ବଂଶୀ ସ୍ୱନ ଶୁଣିଲା, ବଂଶୀ ସ୍ୱନ ଶୁଣିଲା, ତ ବଂଶୀ ସ୍ୱନ ଶୁଣିଲାଣି। ଭଗବାନ ସଖାମାନଙ୍କ ସହିତ ବଳରାମଜୀଙ୍କ ସହିତ ଆସିକି ପହଞ୍ଚିଲେ। ଏମିତି ଆସିକି ପହଞ୍ଚିଲେ, କଣ କରିବା କଣ କରିବା, ଭଗବାନ ନିଜେ ଜାଣିଲେ। ଭଗବାନ ସଖାମାନଙ୍କୁ କହିଲେ ତୁମେ ଟିକେ ଯାଅ ସିଆଡ଼େ ଖେଳୁଥାଅ ଟିକେ, ସମସ୍ତଙ୍କୁ ବଳରାମଙ୍କ ସହିତ ସମସ୍ତଙ୍କୁ ପଠେଇଦେଲେ, ତ ତୁମେ ଟିକେ ସିଆଡ଼େ ଯାଅ, ହଁ, ମୁଁ ଟିକେ ଏକାନ୍ତ। ଭଗବାନ ବଂଶୀ ବଜେଇକି ଯେମିତି ଆସିକି ନିଜେ ପହଞ୍ଚିଲେ, ଯାଇକି ମାଖନ ମିଶ୍ରି ବଢ଼େଇଲେ। ଭଗବାନ ଗ୍ରହଣ କଲେ। କଣ କଣ ତୁମେ ଚାହୁଁଛ? ନା, ମୁଁ ଏସବୁ ତୁମର ଗହଣା ନେବାକୁ ଆସିଛି, ଗହଣା ମତେ ଦେଇଦିଅ। ନା, ମୁଁ କାହିଁ ଗହଣା ଦେବି, ମୋ ଗହଣା ମୁଁ କାହିଁ ଦେବି, ଯେ ତମକୁ କାହିଁକି ଦେବି? ତାପରେ ଏଙ୍କର ବାହାରିଲା ଦୁଷ୍ଟ, ଗହଣା ଯଦି ନ ଦେବୁ ଏଇଠି ସାଙ୍ଗେ ସାଙ୍ଗେ ହଁ ଏଥିରେ ବାଡ଼େଇକି ମୁଁ ଛଡ଼େଇକି ନେଇଯିବ। ନା, ଏତେ ସାହସ ତୁମେ ବାଡ଼େଇକି ଛଡ଼େଇକି ନେଇଯିବ? ପୁଣି ସେଣେ ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ଦୁଷ୍ଟ ସ୍ୱଭାବ ଚାଲି ଆସୁଛି, ପୁଣି ସେଣେ ଭଗବାନ ଦର୍ଶନ କରି ପୁଣି ଭାବ ପଳେଇ ଆସୁଛି, ଆହା ଏତେ ସୁନ୍ଦର ରୂପ, ଏଙ୍କ ପାଖରୁ ମୁଁ ଛଡ଼େଇକି ନେଲେ ମୁଁ କଣ ରହିପାରିବି? ଏଇଭଳି ଭାବରେ ତାଙ୍କ ପ୍ରକାର ଦି ପ୍ରକାର ଭାବନା ଆସୁଛି। ଏମିତି ଭାବରେ ତାଙ୍କୁ ଯେମିତି ସ୍ପର୍ଶ କରିଛନ୍ତି ସେମିତି ଏଙ୍କର ସବୁ ତତ୍କାଳ ସମସ୍ତ ପାପ ସବୁ ଧ୍ୱଂସ ହେଇଯାଇଛି। ହଁ, ସେ ମୂର୍ଚ୍ଛିତ ହେଇଯାଇଛନ୍ତି, ମୂର୍ଚ୍ଛିତ ହେଇ ପଡ଼ି ଭଗବାନ ତାଙ୍କୁ ସ୍ପର୍ଶ କରିଛନ୍ତି, ପୁଣି ତାଙ୍କର ପୁଣି ଚେତା ଆସୁଛି। ଆସିଲା ପରେ ତାଙ୍କର ସେ ଦୁଷ୍ଟ ସ୍ୱଭାବ ସବୁ କିଛି ଭଗବାନଙ୍କ ସ୍ପର୍ଶ ପାଇଲା ପରେ ସବୁ କିଛି ଚାଲିଯାଉଛି। ତାପରେ ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ତମେ କିଏ, ଅତି ସୁନ୍ଦର ତମେ, ହଁ, ତେଣୁ ତମକୁ ତ ଆହୁରି ସଜିବା କଥା, ଏଗୁଡ଼ାକ ମୁଁ କଣ ନେବି? ମୁଁ କିନ୍ତୁ ତମକୁ ନ ଦେଖିଲେ ମୁଁ ବଞ୍ଚିପାରିବିନି। ପ୍ରତ୍ୟେକ ଦିନ ମତେ କଥା ଦିଅ, ପ୍ରତ୍ୟେକ ଦିନ ମତେ ଆସିକି ଦର୍ଶନ ଦିଅ, ପ୍ରତ୍ୟେକ ଦିନ ମତେ ଆସିକି ଦର୍ଶନ ଦିଅ। ମୁଁ ତୁମ ଦର୍ଶନ ବିନା ବଞ୍ଚିପାରିବିନି। ଏତେ ସୁନ୍ଦର ରୂପ, ଆହା। ତାହାର ସେ ଯୋଉ ଚୋରି କରିବାକୁ ଆସିଥିଲା, ଭଗବାନ ଚିତ୍ତ ଚୋର, ମନ ଚୋର, ଭଗବାନ ତା ଚିତ୍ତକୁ ଚୋରି କରି ନେଲେ। ସିଏ କଣ ଚୋରି କରିବ? ହଁ, ଆସିଥିଲା ତାକୁ ବାଉଁଶ ଦେଖିକି ଡରେଇବି, ବାନ୍ଧିକି ନେବି, ଏ କରିବି, ଆସିଥିଲା ସାଧାରଣ ଧନ ନେବା ପାଇଁ। ଭଗବାନ ତାକୁ ପରମ ଧନ ଦେଇଦେଲେ, ଭକ୍ତି ଧନ ଦେଇଦେଲେ, ପ୍ରେମ ଧନ ଦେଇଦେଲେ। ଏପରି ପ୍ରେମ ଆସିଲା ଭଗବାନଙ୍କୁ ଦର୍ଶନ କରିକି, ଅଷ୍ଟସାତ୍ୱିକ ଭାବ ଅବିରଳ ଅଶ୍ରୁଧାର, ଭଗବାନଙ୍କ ନାମ କରୁ କରୁ, କୃଷ୍ଣ ନାମ କରୁ କରୁ ଦିବ୍ୟ ଭାବ, କୃଷ୍ଣ ନାମ କରୁ କରୁ ଅବିରଳ ଅଶ୍ରୁଧାର, ହଁ, ଅଷ୍ଟସାତ୍ୱିକ ଭାବ। ଏ ପ୍ରକାର ପ୍ରେମ ତା ଭିତରେ ଆସିଗଲା। ତ କହିଲେ, ଦିଅ ମତେ କଥା ଦିଅ। ନା କଣ? ନା ମତେ ସବୁଦିନ ଆସିକି ଦର୍ଶନ ଦିଅ, ତମ ଦର୍ଶନ ନ କଲେ ମୁଁ ଆଉ ବଞ୍ଚିପାରିବିନି। ନା ହଉ, ଠିକ ଅଛି। ତାପରେ ଭଗବାନ କହିଲେ, ଗହଣା ତକୁ ବି ନିଅ। ନା ଇଏକୁ ମୁଁ କଣ କରିବି? ଇଏ କଣ ହବ ମୋର? ଯେତେବେଳେ ଇଏ ଲୋଭ ଥିଲା, ହଁ, ସେତେବେଳେ ମୁଁ ଭାବୁଥିଲି ପାଇଗଲେ ମୁଁ ବହୁତ ବଡ ଧନୀ ହେଇବି। ପ୍ରକୃତରେ ମୁଁ ଜଗତରେ ଆଜି ବହୁତ ବଡ ଧନୀ ହେଇଗଲି। ମୋ ଭଳି ଧନୀ ଆଉ କିଏ ଅଛି? ଆପଣଙ୍କୁ ମୁଁ ଦର୍ଶନ ପାଇଲି, ସବୁ ଜ୍ଞାନ ତା ଭିତରେ ଆସିଗଲା। ଭଗବାନଙ୍କ ଯେତେବେଳେ ସ୍ପର୍ଶ ପାଇଗଲା ଯେ ଭଗବାନ ତାକୁ ଆଲିଙ୍ଗନ କଲେ ଯେତେବେଳେ, ତା ହୃଦୟ ଭିତରେ ଜ୍ଞାନର ଭଣ୍ଡାର ଆସିଗଲା। ଜାଣିଗଲା ଏଇ ସାକ୍ଷାତ ଭଗବାନ, ଯାହାକୁ ପାଇଲେ କୋଟି କୋଟି ଜନ୍ମ, ହଁ, ଲୋକ ତପସ୍ୟା ଆରାଧନା କରିକି ଯାହାକୁ ନ ପାଆନ୍ତି, ଇଏ ସେଇ ପ୍ରଭୁ। ସମସ୍ତ ଜ୍ଞାନ ତା ହୃଦୟ ଭିତରେ ଭରା ହେଇଗଲା। ସେ ସବୁ ପାପ ତାର କୁଆଡ଼େ ବିନାଶ ହେଇଗଲା। ଭଗବତ ପ୍ରେମରେ ତାର ଜୀବନ ଏକଦମ ପବିତ୍ର ହେଇଗଲା। ହଁ, କହିଲେ, ମୁଁ ଆଜି କି ଧନୀ ହେଲି, ଆଉ କଣ ଇଏ ସବୁ ତୁଚ୍ଛ ସବୁ, ହଁ, ତୁଚ୍ଛ ଏଇ ସବୁ। ଆଉ ଆଜି ମୁଁ ଆପଣଙ୍କୁ ପାଇଲି, ଇଏ କଣ, ଇଏ ଧନ ସବୁ କଣ ହବ? ପ୍ରଭୁ କହିଲେ, ନାଇଁ, ତୁ ଆସିଥିଲୁ ନେ। ନାଇଁ ନାଇଁ, କଣ ହବ ସେ? ନା ତୁ ନେ। ଆଚ୍ଛା ହଉ, ଯଦି କହୁଛନ୍ତି ଦିଅନ୍ତୁ। ସେ ବ୍ରାହ୍ମଣଟି ଭାରି ପଣ୍ଡିତଟି, ମାନେ ତାଙ୍କ ପାଇଁ ମୁଁ ଆଜି ଆପଣଙ୍କୁ ଆସିକି ପାଇଲି। ସେ ମୋ ଗୁରୁଦେବ, ସିଏ ମତେ ଆଜି ଜ୍ଞାନ ଯାହା ହଉ, ମତେ ପରୋକ୍ଷରେ ହଉ କି ଯାହା ହଉ, ମୁଁ ତାଙ୍କ ପାଖରୁ କଥା ଶୁଣିକି ଭାଗବତ ଶ୍ରବଣ କରିକି ଟିକିଏ ମାନେ ସତ୍ସଙ୍ଗର ମୁଁ ଆଜି ଜାଣୁଛି ଯେ କ୍ଷଣମାତ୍ର ସତ୍ସଙ୍ଗର କି ମହିମା। ଶ୍ରୀମଦ୍ ଭାଗବତ କହୁଛନ୍ତି, ହଁ, ଯେ କ୍ଷଣମାତ୍ର ସତ୍ସଙ୍ଗ ସହିତ ସ୍ୱର୍ଗ ମୋକ୍ଷ ବି ତୁଳନୀୟ ନାହିଁ। ତୁଳୟାମ ଲବେନାପି ନ ସ୍ୱର୍ଗ ନ ପୁନର୍ଭବ ଭଗବତ ସଙ୍ଗୀନାଂ ସଙ୍ଗସ୍ୟ ମର୍ତ୍ତ୍ୟାନାଂ କିମୁତାସ୍ତି। ହଁ, କ୍ଷଣମାତ୍ର ସତ୍ସଙ୍ଗ ସହିତ ସ୍ୱର୍ଗ ମୋକ୍ଷ ଏସବୁ କେହି ତୁଳନୀୟ ନୁହନ୍ତି। ଶ୍ରୀମଦ୍ ଭାଗବତ ତିନି ତିନି ଥର ଏଇ ମହିମା କୁହାଯାଇଛି, ସତ୍ସଙ୍ଗର ମହିମା କୁହାଯାଏ। କହୁଛନ୍ତି ଯେ ମୁଁ କ୍ଷଣେ ମାତ୍ର ସତ୍ସଙ୍ଗ କଲି, ସାରା ଜୀବନ ଚୋରି କରୁଥିଲି, କିନ୍ତୁ କ୍ଷଣେ ମାତ୍ର ମୁଁ ଭାଗବତ ଶ୍ରବଣ କଲି, ଭାଗବତ ଶ୍ରବଣ କରି ଭଗବାନଙ୍କର କଥା ଶ୍ରବଣ କଲି, କିନ୍ତୁ ଆଜି ମୁଁ ଆପଣଙ୍କୁ ପ୍ରାପ୍ତି ହେଇଛି। ତେଣୁ ସିଏ ଯୋଉ କଥାବାର୍ତ୍ତାରେ ଯୋଉ ପଣ୍ଡିତ, ସିଏ ମୋର ଗୁରୁ, ତାଙ୍କ ପାଖରୁ ମୁଁ କଥା ଶୁଣିକି ସିଏ ମୋତେ କହିଲେ, ମୋତେ ବତେଇଲେ ଯମୁନା କୂଳକୁ ଯାଅ, ହଁ, ଆଉ ଆପଣଙ୍କର ଅଙ୍ଗ ବର୍ଣ୍ଣନା କଲେ, ଆପଣଙ୍କର ନାମ ବର୍ଣ୍ଣନା କଲେ, କୃଷ୍ଣ ନାମ ବର୍ଣ୍ଣନା କଲେ। ମୁଁ ତାଙ୍କ ପାଖରୁ କୃଷ୍ଣ ନାମ ମୁଁ ତାଙ୍କ ମୁଖରୁ ପାଇଲି। ମୁଁ କୃଷ୍ଣ କୃଷ୍ଣ ଜପ କଲି। ଯେତେ ମୁଁ ରାସ୍ତାରେ ଆପଣଙ୍କ ନାମ ଭୁଲିଯିବନି, ମୁଁ ନିରନ୍ତର ଆପଣଙ୍କ ନାମ ଜପ କରିଛି, ଆପଣଙ୍କ ରୂପକୁ ଧ୍ୟାନ କରିଛି, ଆପଣଙ୍କ ଧ୍ୟାନ ସେ ବତେଇଲେ। ଆପଣଙ୍କ ନାମକୁ ଧ୍ୟାନ, ରୂପକୁ ଧ୍ୟାନ, ନାମକୁ ଜପ ଆଉ ଆପଣଙ୍କର କଥା ଶ୍ରବଣରେ ମୁଁ ଆଜି କଣ, ମୋ ଭଳିଆ ଗୋଟେ ପାପୀ, କେତେ ମୁଁ ଚୋରି କରିଛି, କେତେ ମୁଁ ଅପରାଧ କରିଛି, କିନ୍ତୁ କ୍ଷଣମାତ୍ର ସତ୍ସଙ୍ଗରେ ସବୁ ଭସ୍ମ ହେଇଗଲା। ତେଣୁ ଆପଣ ଯଦି ଦବାକୁ ଚାହୁଁଛନ୍ତି ତାହେଲେ ଦିଅନ୍ତୁ, ମୁଁ ମୋ ସେଇ ଗୁରୁଙ୍କ ପାଖକୁ ତାଙ୍କ ପାଇଁ ନେଇଯାଉଛି। ହଁ, ତାଙ୍କୁ ହେଲେ ଦେବି, ମୋର ପ୍ରଭୁ ଦରକାର ମୋର। ଆପଣ ପ୍ରତିଶ୍ରୁତି ଦିଅନ୍ତୁ, ପ୍ରତ୍ୟେକ ଦିନ ମୋତେ ଦର୍ଶନ ଦେବେ। ଆପଣଙ୍କ ରୂପ ଦର୍ଶନ ନ କଲେ ଜାଣିବେ ପ୍ରାଣ ଚାଲିଯିବ। ତେଣୁ ଭଗବାନ କଣ କଲେ, ସେ ଗଣ୍ଠୁଳିରେ ବାନ୍ଧିକି ତାକୁ ଦେଇଦେଲେ। ଦେଲା ପରେ ଇଏ ଆସି ପହଞ୍ଚିଗଲେ। ଆସି ପହଞ୍ଚିକି ପଣ୍ଡିତ ତାଙ୍କର ଶୋଇଛନ୍ତି, ସରିନି ତ ପଣ୍ଡିତ କଥା ସରିନି, ଭାବିଥିଲେ ମୁଁ ଛାଡ଼ିଦେଇକି ପଳେଇବି। ଇଏ ଆସିକି ଆୱାଜ ମାରି କହିଲେ, ଆରେ ଇଏ ତ ପୁଣି ଆସିଗଲା, ଦେଖିଲେ କଣ ମତେ କରିବ, କଣ ଗୋଟେ କଣ ଠକେଇବି ଆଉ।
ପୁଣି ଆସିକି ଠକେଇବ, ଏଇ ପୁଣି ଆସିକି ମତେ ଏଠି କ'ଣ କ'ଣ କହିବ, କ'ଣ ଗୋଟେ ଠକିଦେବି। ଆଉ ସେ ବହୁତ ଡର ଡରରେ ଖୋଲିଲେ। ଖୋଲିଲାକୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। କହିଲେ, ଆପଣ ମତେ କି ଧନ ଦେଇଦେଲେ? ମୁଁ କି ଧନ ଆଣିବାକୁ ପାଇବା ପାଇଁ ଯାଇଥିଲି, ମୁଁ ଆଜି ଜଗତର ଅମୂଲ୍ୟ ଧନକୁ ପାଇଗଲି, ମୁଁ ପ୍ରଭୁକୁ ପାଇଗଲି। ପଣ୍ଡିତ ଦେଖିଲେ ଯେ ମୁଖରୁ ଦିବ୍ୟ ଜ୍ଞାନ ନିର୍ଗତ ହେଉଛି, ଦିବ୍ୟ ପ୍ରେମ, ୟାର ସବୁ ଅଙ୍ଗରେ ଦିବ୍ୟ ପ୍ରେମର ସବୁ ଲକ୍ଷଣ ପରିପ୍ରକାଶିତ ହେଉଛି। ଏ କ'ଣ କେମିତି କଥା? ଆରେ ଇଏ କ'ଣ ଏଭଳିଆ ଗୋଟେ ଦୁଷ୍ଟ, ଏଭଳିଆ ଗୋଟେ ଡାକୁ, ଏଭଳିଆ ଭୟଙ୍କର ଇଏ, ଏହାର ଏଭଳି ପରିବର୍ତ୍ତନ ତ ଆଶ୍ଚର୍ଯ୍ୟ। କହିଲେ, ଆରେ ମୁଁ କେତେ ଦିନ ଧରି ଭାଗବତ ପାଠ କରୁଛି, କରୁଛି, ଏ କ'ଣ ପରିବର୍ତ୍ତନ? ଆରେ କ'ଣ ଘଟଣା? ନେଇକି ସାଷ୍ଟାଙ୍ଗ ପ୍ରଣିପାତ କଲେ। କହିଲେ, ଆପଣ ଆମର ଉଦ୍ଧାର କରିଦେଲେ। ଆରେ କ'ଣ ହେଲା? ମୁଁ ଆଜି ପ୍ରଭୁଙ୍କୁ ପାଇଗଲି। କୃଷ୍ଣ ଦେଖନ୍ତୁ ନା, ଆପଣ ବିଶ୍ୱାସ କରୁନାହାନ୍ତି, ଦେଖୁନାହାନ୍ତି, ଏ ଦେଖନ୍ତୁ କୌସ୍ତୁଭ ମଣି। ଆରେ ସେ ଖୋଲିକି ଦେଖି ସେ ଦିବ୍ୟ ଯୋଉ ହଁ ଜ୍ୟୋତି ସବୁ ଚମକୁଛି, ସେ ଦିବ୍ୟ ଅଳଙ୍କାର ସ୍ପର୍ଶ କରିକି ସିଏ ବି ମୂର୍ଚ୍ଛିତ। ହଁ, ତାପରେ ତାକୁ ପାଣି ଛିଞ୍ଚିଲେ। କହିଲେ, ଆରେ ତୁ ସତ କହୁଛୁ? ନା ହଁ। ନା ତତେ ପ୍ରଭୁ ଦର୍ଶନ ଦେଲେ? ନା ହଁ, ପ୍ରଭୁଙ୍କୁ ମୁଁ ଦର୍ଶନ ପାଇଲି। ପ୍ରଭୁ ମତେ ବର ମାଗିବାକୁ କହିଲେ। ମୁଁ କହିଲି, ପ୍ରଭୁ ଆପଣଙ୍କ ପ୍ରଭୁଙ୍କର କି ରୂପ, କି ବର ମୁଁ ମାଗିବି, କ'ଣ କ'ଣ ଦରକାର? ଆପଣ ଏ ସବୁ ଧନ ନିଅନ୍ତୁ, ଏ ସବୁ ଆପଣ ନିଅନ୍ତୁ। ସେ କହିଲା, ଏକୁ ମୁଁ କ'ଣ କରିବି? ନା ଆପଣ ଚାରିଆଡ଼େ ଯାଇକି ସବୁ କଥା କରିକି ଅର୍ଥ ଆଣୁଛନ୍ତି, ଆପଣଙ୍କ ପରିବାର ପ୍ରତିପୋଷଣ କରିବି। ତାହେଲେ ନାଇଁ, ମୋର ବି ଦରକାର, ତୁ ଟିକେ ମତେ ଟିକେ ଟିକେ ତୁ ହଁ ମତେ ବି ତୁ ଟିକେ ଟିକେ ଦର୍ଶନ କରିଦେ, ମୋ ଜୀବନ ଟିକେ ସାର୍ଥକ ହେଇଯିବ। ନା ଗୁରୁଦେବ, ଇଏ କ'ଣ କଥା? ଆଜି ଆପଣଙ୍କ ପାଇଁ ମୁଁ ଆଜି ଭଗବାନଙ୍କୁ ଆଜି ପାଇଛି, ଚାଲନ୍ତୁ। ହଁ, ଯାଇକି ପହଞ୍ଚିଲେ। ସେ କହିଲେ, ମୁଁ ଇଏ କ'ଣ କରିବି, ମତେ ବି ଟିକେ ତୁ ଦର୍ଶନ କରିଦେ। ଯାଇକି ପ୍ରଭୁ ଏଇଠି ଅପେକ୍ଷା କଲେ ବହୁତ ସମୟ। କହିଲେ, ହେଇ ବଂଶୀ ବାଜୁଛି, ମୋ ପ୍ରଭୁ ଆସିଲେ। ଆହା, କି ସୁନ୍ଦର ରୂପ, କି ଅପୂର୍ବ ବଂଶୀ ବାଦନ। ପଣ୍ଡିତ କହିଲେ, ମତେ କାହିଁକି ଶୁଣାଯାଉନି? ହଁ, କହିଲେ, ମତେ କାହିଁକି କିଛି ଶୁଣାଯାଉନି? ନା ଏ କି ସୁନ୍ଦର ରୂପ ଦେଖନ୍ତୁ। ଧୀରେ ଧୀରେ ହଁ ପ୍ରଭୁ ଆସୁଛନ୍ତି ପାଖକୁ, ଅପୂର୍ବ ରୂପ। ଯାଇ ପ୍ରଣାମ କଲେ, ପ୍ରଭୁ ଇଏ ମୋର ଗୁରୁଦେବ, ଯାହାଙ୍କ ପାଇଁ ଆଜି ମୁଁ ଆପଣଙ୍କୁ ଆଜି ପାଇଲି, ହଁ ଯାହାଙ୍କ ମାର୍ଗରେ ଆସିକି ମୁଁ ଆପଣଙ୍କୁ ପାଇଲି, ତାଙ୍କୁ ଟିକେ କୃପା କରନ୍ତୁ। ସେ କାହିଁ ବଂଶୀ ଆପଣଙ୍କୁ ଶୁଣି ପାରୁନାହାନ୍ତି, ଆପଣଙ୍କୁ ଦେଖି ବି ପାରୁନାହାନ୍ତି। କହିଲେ, ଆରେ ତୋର ଯୋଉ ସରଳ ବିଶ୍ୱାସ, ହଁ, ଆଉ ତୋର ଯୋଉ ବିଶ୍ୱାସ, ଏକନିଷ୍ଠ ଯୋଉ ତୋର ବିଶ୍ୱାସ, ହଁ।